ଢେଙ୍କାନାଳ ଟାଉନ ବଡ଼ଜୋରା ନିକଟସ୍ଥ ଶ୍ରୀଶ୍ରୀ ଶନିଶ୍ଚର ମହାପ୍ରଭୁଙ୍କ ଦଶମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଯାଇଛି। 4 ଦିନ ଧରି ଆରମ୍ଭ ହୋଇଥିବା ଏହି ବିଶ୍ୱଶାନ୍ତି ମହାଯଜ୍ଞ 28 ତାରିଖରୁ ମଙ୍ଗଳାରୋପଣ ଓ କଳସ ଯାତ୍ରା ହୋଇଥିବା ବେଳେ 29 ତାରିଖରେ ସୂର୍ଯ୍ୟପୂଜା, ଗୁରୁପୂଜା, ଗୋପୂଜା, ଶାଲା ସଂସ୍କାର, କଳସ ମଣ୍ଡଳାଦି ପୂଜନ, ଶ୍ରୀଶ୍ରୀ ଶନି ମହାପ୍ରଭୁଙ୍କର ଷୋଡ଼ଶ ଉପଚାର ପୂଜା, ଅଗ୍ନି ସଂସ୍କାର ଓ ଆହୁତି ପ୍ରଦାନ କରାଯାଇଛି। 30 ତାରିଖରେ ସୂର୍ଯ୍ୟପୂଜା, ଗୁରୁପୂଜା, ଗୋପୂଜା, ମଣ୍ଡଳାଦି ପୂଜନ, ଶ୍ରୀଶ୍ରୀ ଶନି ମହାପ୍ରଭୁଙ୍କର ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ ଓ ଆହୁତି ପ୍ରଦାନ କରାଯାଇଛି। ଅଦ୍ୟ ମଇ 1 ତାରିଖରେ ବିଭିନ୍ନ ପୂଜା ସହିତ ଗୀତାଯଜ୍ଞ, ଗୀତାପାଠ ଓ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ଦିନ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ମୁଖ୍ୟ ପୂଜକ ଯଜ୍ଞେଶ୍ୱର ମିଶ୍ର, ଶିବଶ୍ଚ ମିଶ୍ର, ସଂଗ୍ରାମ ମିଶ୍ର, ରାମଚନ୍ଦ୍ର ଶତପଥୀ ଓ ରାକେଶ କୁମାର ମିଶ୍ର ସମସ୍ତ ପୂଜାକୁ ସମ୍ପାଦନ କରିଥିଲେ। ରଞ୍ଜନ କୁମାର ସାହୁ ଓ ସରୋଜିନୀ ସାହୁ କର୍ତ୍ତା ଓ କର୍ତ୍ରୀ ଭାବରେ ଉପସ୍ଥିତ ରହିଥିଲେ। କମିଟିର କର୍ମକର୍ତ୍ତା ଜ୍ୟୋତି ମହାପାତ୍ର, ପଙ୍କଜ କୁମାର ସାହୁ, ଜୟପ୍ରକାଶ ସାହୁ, ଭାଲୁ ମଲ୍ଲିକ, ଶିଖର ମଲ୍ଲିକ, ସୋମନାଥ ସାହୁ, ଉମେଶ ଅଗ୍ରୱାଲ ଓ ପ୍ରଦ୍ୟୁମ୍ନ କୁମାର ସାହୁ ପ୍ରମୁଖ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।